ମଧୁବାବୁ, ଡେରି କାହିଁ କରୁଛନ୍ତି? ଝିଅକୁ ଡାକ, ଦେଖା ଚାହାଁ ସରିକି ଯିବା।
ହଁ, ହଉ ହଉ, ଡାକି ଦଉଛି। ଆଉ ଆରେ ମା ସୁପ୍ରିୟା, ଆଇଲୁ ମା ଆଇଲୁ, ଆଉ ଡେରି କରନା। ବୁଝିଲ ମଥୁରୀ ବାବୁ, ଏହି ହେଉଛି ମୋ ଝିଅ।
ବୁଝିଲେ ମଧୁବାବୁ, ଆପଣଙ୍କ ଝିଅ ମୋର ବହୁତ ପସନ୍ଦ ହେଇଛି। ଆଉ ଯାହା ଝିଅ ବିଷୟରେ ଶୁଣୁଥିଲି, ଝିଅ ତାଠୁ ଟିକେ ଅଧିକା ସୁନ୍ଦର। ହେଲେ
ହେଲେ ପୁଣି କ'ଣ ମଥୁରୀ ବାବୁ?
ନାଇଁ, କିଛି ନାହିଁ। ମୁଁ ଘରକୁ ଗଲେ ଆଜି କିମ୍ବା କାଲି ଫୋନରେ ସବୁ କଥା ଆପଣଙ୍କୁ ଜଣେଇଦେବି।
ତାହେଲେ ମୁଁ ତୁମ ଖବରକୁ ଅପେକ୍ଷା କରି ବସିବି।
ଠିକ୍ ଅଛି, ହଉ, ଏବେ ମୁଁ ଆସୁଛି ଆଜ୍ଞା।
ବୁଝିଲୁ ଝିଅ, ମୋ ମନ କହୁଛି ସେମାନେ ନିଶ୍ଚୟ ହଁ ମାରିବେ। ହେଲେ ମା, ମୋ ମନରେ ଗୋଟେ କଥା ଉଙ୍କି ମାରୁଛି ମା, ତୁ ଚାଲିଗଲା ପରେ ମୁଁ ସମ୍ପୂର୍ଣ୍ଣ ଏକା ହେଇଯିବି। ରୋଷେଇ ବାସ ଆଉ କରିକି ମୋତେ କିଏ ବା ଦବ ଖାଇବା ପାଇଁ? ହେଲେ ମା, ତୁ ଗଲା ପୂର୍ବରୁ ମୋତେ ଟିକେ ରୋଷେଇ ବାସ ଶିଖେଇ ଦେଇଯିବୁ, ନହେଲେ ଏ ବୁଢ଼ାଟା ନା ଉପାସ ରହିଯିବ ରେ ମା।
ତମେ ବ୍ୟସ୍ତ ହୁଅନି ବାପା, ସବୁ ଠିକ୍ ହେଇଯିବ।
ହଉ ମା, ତୁ ଏବେ ଭିତରକୁ ଯା।
ତମେ ବସି ଏବେ ପେପର ପଢୁଥାଅ ବାପା।
ହଉ ମା, ହଉ।
ମଧୁ, ମଧୁ, ଘରେ ଅଛୁ କି ମଧୁ?
ଆରେ କି ରାଜୁ କିରେ, ଆସ ଆସ, ଭିତରକୁ ଆସ, ଭିତରକୁ ଆସ, ଆସ ଆସ, ବସିଲୁ ବ।
ହଁ,
ଆଉ କ'ଣ କେମିତି ଆଜି ମୋ କଥା ମନେ ପଡ଼ିଗଲା? ଆଉ କହ, ସବୁ ଖବର କ'ଣ?
ସବୁ ତ ଭଲ। ଆଉ ମୁଁ ଶୁଣିଲି ସୁପ୍ରିୟାର କ'ଣ ବାହାଘର ପ୍ରସ୍ତାବ ପଡ଼ିଲାଣି। ମୋ ହାତରେ ଗୋଟେ ଭଲ ପ୍ରସ୍ତାବ ଅଛି। ପୁଅ ପୁରୀର ତାଳବଣିଆରେ ରହୁଛି, ଭଲ ନାମୀ ଦାମୀ ଘରର ପିଲା ଏବଂ ତାର ଜମିବାଡ଼ି ମଧ୍ୟ ଭଲ ଅଛି। ଏ ପ୍ରସ୍ତାବଟା ତୋ ମନକୁ କେମିତି ଆସୁଛି?
ବୁଝିଲି ଯେ ସାଙ୍ଗ, ହେଲେ ନଖରାରୁ ଗୋଟେ ପ୍ରସ୍ତାବ ଆଜି ଆସିଥିଲା। ସେ ବି ଦେଖିକି ସଙ୍ଗେ ସଙ୍ଗେ ଯାଇଛନ୍ତି, ଆଉ ଝିଅକୁ ବି ପସନ୍ଦ କରିଛନ୍ତି। ଆଉ ସେ କହିଛନ୍ତି କାଲି ଭିତରେ ସେମାନେ ତାଙ୍କ ମତାମତ ଜଣେଇବେ, ତାପରେ ଯଦି ହେଲେ ହୁଅନ୍ତା।
ହଉ ଠିକ୍ ଅଛି, ବାଡ଼ୁଅ ଝିଅକୁ ବାଡ଼ୁଅ ପୁଅ, ପ୍ରସ୍ତାବଟା ଦେବା ବି ମନ୍ଦ ନୁହଁ।
ହଉ ହଉ ହଉ, ହେଲା ହେଲା। ତୋତେ କ'ଣ କିଏ କେବେ କଥାରେ ପାରିବ? ତୁ ଯଦି ଚାହୁଁଛୁ ତା ପିଲାକୁ ଟିକେ ଡାକିବା ପାଇଁ, ହଉ ଡାକେ, ଆଉ କ'ଣ।
ଆଉ ତାହେଲେ ମୁଁ ପ୍ରସାଦକୁ ନେଇକି ଆସୁଛି।
ହଁ ହଉ।
ଝିଅ ତମର ପସନ୍ଦ ହେଇଛି ତ? ହଉ ଠିକ୍ ଅଛି, ତମେ ତାହେଲେ ଅପେକ୍ଷା କର, ମୁଁ ଟିକେ ତାଙ୍କ ବାବାଙ୍କ ସାଙ୍ଗେ କଥା ହେଇ ଆସୁଛି।
ହଉ ଆଜ୍ଞା। ମାରେ, ତୁ ତୋର ଘର ଭିତରକୁ ଯା, ମୁଁ ଟିକେ ଅଙ୍କଲ ସହିତ କଥାବାର୍ତ୍ତା ହେଉଛି।
ହଉ ସାଙ୍ଗ, ତାହେଲେ ପାତ୍ର ତୋର ପସନ୍ଦ ତ? ଆଉ କହିବୁ ଯଦି କଥାଟା ତାହେଲେ ପକ୍କା କରିଦେବା।
ସେସବୁ ଠିକ୍ କଥା ଯେ ସାଙ୍ଗ, ହେଲେ ମୋତେ ଆଉ ଗୋଟେ ଦିନ ଟାଇମ୍ ଦେ, ମୁଁ ଟିକେ ସୁପ୍ରିୟା ସହିତ କଥାବାର୍ତ୍ତା ହେଇ ତୋତେ ଜଣେଇବି ଆଉ।
ହଉ ଠିକ୍ ଅଛି, ପ୍ରସାଦ ବି ଆଉ ଗୋଟେ ଦିନ ପରେ ତା ଗାଁକୁ ଚାଲିଯିବ। ଆମେ ତାହେଲେ ତା ଗାଁରେ ଯାଇ ଖବର ଦେବା। ଆଉ ତାହେଲେ ଆସୁଛି ସାଙ୍ଗ।
ହଁ ହଉ।
ଆ ମତେ କ'ଣ ବାଟେଇ ଦବୁନି?
ହଁ ହଁ, ତୋର ଗୋଟେ କଥା ନା। ହଉ, ଚାଲ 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 ଚାଲ।
ଚାଲ।
ହରେ ମା, ତୁ ଘରେ ଥା। ସେ ନଖରା ବାଲା କାହିଁକି ଆଉ କିଛି ଖବର ପତ୍ର ଦେଲେନି। ମୁଁ ଯାଉଛି ତାଙ୍କୁ ଟିକେ ବୁଝି ଆସିବି କ'ଣ ହେଲା କ'ଣ ନାହିଁ। ଆଉ ଦୁଇଟା ବରପାତ୍ର ଆଉ ହାତ ଛଡ଼ା ହେଇଗଲେ ବହୁତ ଅସୁବିଧା ହେଇଯିବ। ତୁ ଘରେ କବାଟ ଦେଇ ଥା, ମୁଁ ଯାଇ ବୁଝି ଦେଇ ଆସିବି କ'ଣ ହେଲା କ'ଣ ନାହିଁ। ହେଲା, ସବୁ ଘରେ ବାଗେଇକି ମୁଁ ଆସିବା ପର୍ଯ୍ୟନ୍ତ କୁଆଡ଼େ ଯାଇନଥିବୁ ଥିବୁ, ହେଲା?
ହଁ ବାପା, ତମେ ଶୀଘ୍ର ଯିବ ଆଉ ଶୀଘ୍ର ପଳେଇ ଆସିବ।
ହଉ ହଉ ମା, ହଉ, ତୁ ଥା ଘରେ କବାଟ ଫବାଟ ଦେଇକି ଭିତରେ ଥା, ମୁଁ ଯାଇ ଆଉଛି, ହେଲା।
ଆଜ୍ଞା, କୁଆଡ଼େ ଆସିଥିଲେ? ଆପଣ ବୋଧେ ମୋ ବାପାଙ୍କୁ ଖୋଜୁଛନ୍ତି, କିନ୍ତୁ ବାପା ଏବେ ଘରେ ନାହାନ୍ତି।
ଯଦି ସେ ନାହାନ୍ତି, ମୋର ଯେଉଁ ଖବର ଦେବା କଥା ଅଛି ଦେଇ ଦେଇ ଚାଲିଯିବି।
କ'ଣ ସେ ଖବର କହୁନାହାନ୍ତି?
ମୁଁ ଶୁଣିଲି ଆପଣଙ୍କର ବାହାଘର ଠିକ୍ ହେଇଛି ପୁରୀରେ।
ହଁ, ସେଇଠୁ କ'ଣ ହେଲା?
ତମେ ସେ ପୁଅ ବିଷୟରେ ଜାଣିଛ? ସେ ଗୋଟେ ଚୋର, 2 ବର୍ଷ ଜେଲ୍ କଟେଇକି ଆସିଛି।
କ'ଣ ଏ ତମେ କହୁଛ?
ମୋର କିଛି ଆଉ କହିବାର ନାହିଁ, ଯାହା ଥିଲା କହିଦେଲି।
କଣ କହୁଛ ତମେ? ରୁହ, ଇଏ କଣ କହୁଛ?
ମୋର ଆଉ କିଛି କହିବାର ନାହିଁ, ଯାହା କହିବାର ଥିଲା କହିଦେଇଛି, ମୁଁ ଆସୁଛି।
ଆପଣ ଚୋରି ଅପରାଧରେ ଜେଲ ଯାଇଥିଲେ କି?
କ'ଣ ଚୋରି ଅଭିଯୋଗରେ ମୁଁ ଜେଲ୍ ଯାଇଥିଲି?
ହଁ।
ଶୁଣ ସୁପ୍ରିୟା, ତମେ ଆଗ ଆସ ବସ, ତାପରେ ଯାଇକି ମୁଁ ମୋର ଜେଲ୍ ଯିବାର ସମ୍ପୂର୍ଣ୍ଣ କାହାଣୀ ତମକୁ କହିବି।
କୁହ, କଣ ପାଇଁ ତମେ ଜେଲ ଯାଇଥିଲ?
ମୁଁ ପିଲାବେଳଠୁ ମୋ ମା ବାପାଙ୍କୁ ହରେଇଛି। ମୋ ଜେଜେମା ମୋତେ ପାଳି ପୋଷିକି ବଡ଼ କରିଛି। ଦିନେ କ'ଣ ହେଇଛି ନା, ମୁଁ ଗୋଟେ ମେଡ଼ିକାଲ କେସ୍ରେ ଗାଡ଼ି ନେଇକି ଯାଉଥିଲି। ଅଧା ବାଟରେ ଗୋଟେ ବୁଢ଼ୀଟିଏ ମୋତେ ଅଟକେଇ ଦେଲା ଆଉ କହିଲା, ପୁଅ, ମୋ ନାତି ଗୋଟେ ସହରରେ ରହୁଛି, ତା ପାଇଁ କିଛି ମିଠେଇ କରିଥିଲି, ତା ଜେଜେବାପାର ଆଉ ମୋର ନେଇକି ଯିବୁ ବୋଲି। ହେଲେ ତା ଜେଜେବାପା ବେମାରରେ ପଡ଼ିଯାଇଛନ୍ତି, ତ କ'ଣ କରିବି, ମୋ ନାତିକୁ ଏ ଟିକେ ଏଇ ମିଠେଇ ଡବାଟା ନେଇ ପହଞ୍ଚେଇ ଦେବ।
ତାପରେ କଣ ହେଲା?
ତାପରେ ସେ ବୁଢ଼ୀ ଲୋକଟିଏ ତା ମିଠେଇ ଡବାଟା ମୋ ହାତକୁ ଦେଲା ଆଉ ମୋତେ କହିଲା, ପୁଅ, ସହରକୁ ଗଲାବେଳେ ପ୍ରଥମ ଗୋଟେ ମନ୍ଦିରଟେ ପଡ଼ିବ, ଆଉ ସେ ମନ୍ଦିର ପାଖରେ ପହଞ୍ଚିଲେ ଗୋଟେ ପିଲା ହଳଦିଆ ସାର୍ଟ ଆଉ କଳା ପ୍ୟାଣ୍ଟ ପିନ୍ଧିଥିବ, ସିଏ ହେଉଛି ମୋ ନାତି। ଏଇ ଡବାଟା ନେବୁ, ତାକୁ ଦେଇଦେବୁ। ମୁଁ ବୁଢ଼ୀଠାରୁ ସେ ମିଠେଇ ଡବାଟା ଆଣିଲି ଆଉ ସହର ଆଡ଼କୁ ଚାଲିଲି।
ତାପରେ କଣ ହେଲା?
ତାପରେ ମୁଁ ଗାଡ଼ି ନେଇ ସେ ମନ୍ଦିର ପାଖରେ ରଖିଲି। ଆଉ ମନ୍ଦିର ପାଖରେ ଗାଡ଼ି ଅଟକେଇ ଯେତେବେଳେ ମୁଁ ଓହ୍ଲେଇକି ସେ ମନ୍ଦିର ପାଖକୁ ଗଲି, ଦେଖିଲି ସେ ଯେଉଁ ହଳଦିଆ ସାର୍ଟ ଆଉ କଳା ପ୍ୟାଣ୍ଟର ଗୋଟେ ପିଲାଟିଏ, ମୁଁ ଗଲା ଭିତରେ ସେ ଦୌଡ଼ିକି ପଳେଇଲା। ମୁଁ ଯେତେବେଳେ ତାକୁ ଲକ୍ଷ୍ୟ କରିବି ସେ କାହିଁ ଦୌଡ଼ିକି ପଳେଇଲା, ତା ପଛକୁ ଅନେଇଲା ବେଳକୁ ଦୁଇଟା ପୋଲିସ ତାକୁ ଗୋଡ଼ଉଛନ୍ତି। ତାପରେ ସେ ପିଲାଟା ଦୌଡ଼ିକି ପଳେଇଲା, କିନ୍ତୁ ପୋଲିସଙ୍କ ନଜର ମୋ ଉପରେ ପଡ଼ିଗଲା। ତାପରେ ପୋଲିସ ମୋ ପାଖକୁ ପଳେଇ ଆସିଲେ ଆଉ ମୋତେ କହିଲେ, ଏଇ କାହାକୁ ଖୋଜୁଛୁ? ସେ ଯେଉଁ ହଳଦିଆ ସାର୍ଟ ଆଉ କଳା ପ୍ୟାଣ୍ଟ ପିନ୍ଧିକି ଯେଉଁ ପିଲାଟା ଦୌଡ଼ିକି ପଳେଇଲା, ସେଇ ପିଲା ପାଖକୁ ମୁଁ ଆସିଥିଲି। ତା ମା ମୋତେ ଦେଇଥିଲା ଏ ମିଠେଇ ଡବାଟା ଦେବା ପାଇଁ କି ଏ ଡବା ଭିତରେ କ'ଣ ଅଛି। ମୁଁ କହିଲି ତା ଜେଜେମା ଦେଇଛନ୍ତି ମିଠେଇ ମୋତେ ଦେବା ପାଇଁ। ତାପରେ ପୋଲିସ ମୋ ହାତରୁ ଡବାଟା ଛଡ଼େଇ ନେଇଗଲେ। ଆଉ ଡବାଟା ଖୋଲିକି ଯେତେବେଳେ ଦେଖିଲେ,
ସେ ଡବା ଭିତରେ ମିଠେଇ ଥିଲା ତ?
ଆରେ ହଁ, ମିଠେଇ ଥିଲା, ହେଲେ ସେ ମିଠେଇ ତଳେ ସୁନାର ଅଳଙ୍କାର ବି କିଛି ଥିଲା।
ସୁନା ଅଳଙ୍କାର?
ହଁ, ସୁନା ଅଳଙ୍କାର। ତାପରେ ମୁଁ ସେ ପୋଲିସକୁ କିଛି ବୁଝେଇବା ପୂର୍ବରୁ ମୋତେ ନେଇ ଜେଲରେ ପୂରେଇ ଦେଲା, ଆଉ ମୁଁ 2 ବର୍ଷ ସଜା କାଟିକି ଆସିଲି। ଏ ହେଉଛି ମୋର ଜେଲ୍ ଯିବାର କାହାଣୀ।
ତମେ ଜେଲ ଯିବା କଥା ଆମ ଘରେ କଣ ପାଇଁ କହିଲନି?
ଆରେ କହିବି କହିବି ବୋଲି ବହୁତ ଭାବିଲି, ହେଲେ ସଙ୍କୋଚ ଲାଗିଲା, ସେଥିପାଇଁ କହିପାରିଲିନି। ସେଥିପାଇଁ ତ ସେ ଲୋକଟାକୁ ତମ ଘରକୁ ପଠେଇଥିଲି ସବୁ କଥା କହିଦେବା ପାଇଁ, କି ପଛରେ ଯେମିତି ତୁମେ ଆଉ ତୁମ ବାପା ଯେମିତି ପଛରେ ଆଉ ଅନୁତାପ କରିବେନି।
ହଉ, ମୁଁ ତାହେଲେ ଆସୁଛି।
ହଉ ସୁପ୍ରିୟା, ଚାଲ, ମୁଁ ତମକୁ ଗେଟ୍ ପାଖକୁ ଯାଇ ଛାଡ଼ିଦେବି।
ହଉ।
ବୁଝିଲୁ ରେ ମା, ନଖରା କଥାଟା ପକ୍କା ହେଇଯାଇଥାନ୍ତା, କିନ୍ତୁ
କିନ୍ତୁ କଣ ବାପା?
ସେ କିଛି ଜାଲି ଯୌତୁକ ଖୋଜୁଛନ୍ତି।
ଆପଣ କଣ କହିଲେ?
ନାଇଁ ରେ ମା, ମୁଁ ତାଙ୍କୁ କିଛି କହିନି। ମୁଁ ତାଙ୍କୁ କହିକି ଆସିଲି ମୁଁ ଏକଥା କାଲି କହିବି। ଭାବୁଛି ଏ ଘରଟାକୁ ବିକ୍ରି କରିଦେବି ରେ ମା। ତୁ ଚାଲିଗଲା ପରେ ଏ ଘରଟା ଆଉ ମୋର କ'ଣ ହେବ?
ଯାହା ତ ରଖିଥିଲି ତୋରି ପାଇଁ, ଆକୁ ବିକି ଭାଙ୍ଗି ତୋତେ ବାହା ଦେଇଦେବି। ମୁଁ ତ ଏକୁଟିଆ ଲୋକଟାଏ, କୋଉଠି ଯାଇକି ରହିଯିବି, ଅସୁବିଧା କ'ଣ ହେବ?
ସେ କଥା ଅସମ୍ଭବ ବାପା, ତମେ ପ୍ରସାଦ ସହିତ କଥା ପକ୍କା କର।
ହଁ ରେ ଝିଅ, ମୁଁ ଜାଣିଛି ପ୍ରସାଦ ଭଲ ପିଲାଟିଏ, ହେଲେ ମୁଁ ଶୁଣିଛି ସେ ଥରୁଟିଏ କୁଆଡ଼େ ଜେଲ୍ ଯାଇଥିଲା।
ବାପା, ମୁଁ ସେ କଥା ଜାଣେ। ବାପା, ସତ କହିଲେ, ପ୍ରସାଦ ଚୋର ନା ଯିଏ ଯୌତୁକ ମାଗୁଛି ସିଏ ଚୋର?
ବାସ୍ତବିକ ଏଇଟା ଚିନ୍ତା କରିବାର ବିଷୟ।
ଆଜିର ଦୁନିଆରେ କେତେକ ଯୌତୁକ ଲୋଭୀ ରାକ୍ଷସଙ୍କ ପାଇଁ ନାରୀମାନେ ନିଷ୍ପେଷିତ ପାଲଟି ଯାଉଛନ୍ତି ଏବଂ ମୃତ୍ୟୁମୁଖର ଶିକାର ହେଉଛନ୍ତି। କେତେକ କ୍ଷେତ୍ରରେ ଆଜିର ନାରୀ ବଳି ପଡ଼ୁଛନ୍ତି ଏଇ ଯୌତୁକ ଲୋଭୀ ରାକ୍ଷସଙ୍କ ପାଇଁ। ଆଜିର ଏଇ ଆମର ଭିଡ଼ିଓଟି ଛୋଟିଆ ପ୍ରୟାସ ଆପଣମାନଙ୍କୁ ସଚେତନତା କରାଇବା ପାଇଁ।
ନମସ୍କାର, ମୁଁ ସୁଶ୍ରୀ ସୁହାନୀ ଜେନା, ଏନ୍କେ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବହୁତ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଯଦି ଆପଣ ଆମ ଭିଡ଼ିଓକୁ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
NK Media. NK Media. Like, share and subscribe.